ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ। ଏବେ ଏବେ ଆମକୁ ଗୋଟେ ଖବର ମିଳିଥିଲା, ଯେଉଁଥିରେ କିଛି ଲୋକ ସହର ଏବଂ ଆଖପାଖ ଅଞ୍ଚଳରେ ଝାରସୁଗୁଡ଼ାର ଗୁଡ଼ିଏ ମୋଟର ସାଇକେଲ ଚୋରି ସେମାନେ କରିଛନ୍ତି ବୋଲି ସେ ଗ୍ରୁପଟି ଏଠି ଆକ୍ଟିଭ ଅଛନ୍ତି ଏ ଏରିଆରେ। ତେଣୁ ଆମେ ଏଇଟାକୁ ଟ୍ରାକ୍ କରୁଥିଲୁ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେ 7 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ରୁ 6 ଜଣଙ୍କୁ ବର୍ତ୍ତମାନ ଆମେ ଧରିଛୁ, ଆଉ ଜଣେ ମେନ୍ ଆକ୍ୟୁଜ୍ ଯିଏ ତାହାକୁ ବର୍ତ୍ତମାନ ଖୋଜା ଚାଲିଛି। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଆମ ପାଖରେ ଯେତିକି ଗାଡ଼ି ବର୍ତ୍ତମାନ ମିଶିଛି, ଟୋଟାଲ୍ ହେଉଛି 20ଟି ମୋଟର ସାଇକେଲର ଆମେ ସୁରାଗ ପାଇଛୁ ଏବଂ ଆପଣମାନେ ମଧ୍ୟ ଦେଖିପାରିବେ 20ଟି ମୋଟର ସାଇକେଲ ବର୍ତ୍ତମାନ ଆମେ ଆଣିକିରି ଟାଉନ୍ ଥାନାରେ ପହଞ୍ଚେଇଛୁ। ଯେଉଁ ସମ୍ପର୍କରେ ଆମର ଟାଉନ୍ ଥାନା କେସ୍ ନମ୍ବର 31 120/B 379 414 IPCରେ କେସ୍ଟେ ହେଇଛି ଏବଂ ଏ 6 ଜଣ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ଯେଉଁମାନେ ଆକ୍ୟୁଜ୍ ମାନେ ଅଛନ୍ତି ସେମାନେ ବିଭିନ୍ନ ଅଞ୍ଚଳର, ଯେଉଁମାନେ କି ସୁନ୍ଦରଗଡ଼ର ଜଣେ, ସମ୍ବଲପୁରର ଜଣେ, ରେଙ୍ଗାଲିର ଜଣେ, ସମ୍ବଲପୁରର କତରବଗା ଏରିଆର ଗୋଟେ, ବାଗରା ଛକ, ହଁ, ଏବଂ ଆଉ ହେଉଛି ତାରାସିଂ ଏରିଆର ଗୋଟେ ଅଛି, ଯେଉଁଟାକି ଏମାନଙ୍କ ସମ୍ପର୍କରେ ଯେତିକି ଆମ ପାଖରେ ବର୍ତ୍ତମାନ ଖବର ମିଳିଛି, 9ଟି କେସ୍ରେ ଏମାନେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଆହୁରି ବିଭିନ୍ନ କେସ୍ର ବର୍ତ୍ତମାନ ଆମ ପାଖକୁ ସୁରାକ ଆସ୍ତେ ଆସ୍ତେ ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଯେତେ ଗାଡ଼ି ଗୁଡ଼ା ରିକଭରି ହେଇଛି, ଆମେ ସବୁଯାକ ନମ୍ବର ଯାଞ୍ଚ କରି ସେ ଲୋକମାନଙ୍କୁ ମଧ୍ୟ ଖବର ଦେଉଛୁ ଯେ ଆପଣମାନଙ୍କର ଯେଉଁ ମୋଟର ସାଇକେଲ ଆସିଛି ତାକୁ ଆପଣମାନେ ନେଇଯାଆନ୍ତୁ ଆସି ପହଞ୍ଚିକି।